ଅନ୍ତିମ ପର୍ଯ୍ୟାୟରେ ବିଜେପିର ହାଇଭୋଲ୍ଟେଜ ପ୍ରଚାର। ଆଉ କିଛି ସମୟ ପରେ ବାରିପଦାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ପରେ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଜନସଭାକୁ କରିବେ ସମ୍ବୋଧନ। କାହାକୁ ନିଶାନା କରିବେ ପିଏମ୍, ତା ଉପରେ ସମସ୍ତଙ୍କ ନଜର। ଇସିଆଇଙ୍କୁ ପାଣ୍ଡିଆନଙ୍କ ଦୋଷାରୋପ, କହିଲେ ସିଏମ୍ର ଦୁଇ ଅଫିସରଙ୍କ ବିରୋଧରେ ଆକ୍ସନ। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ବିଜେପି କେନ୍ଦ୍ରୀୟ ନେତାଙ୍କ ଇସାରାରେ ନିର୍ବାଚନ ଆୟୋଗ କାମ କରୁଥିବା ଆକ୍ଷେପ। ବିଜେପିର ଜବାବ, ଯିଏ ଯେଉଁ ପ୍ରକୃତିର ସେଇ ଲୋକଙ୍କୁ କରୁଛି ସମର୍ଥନ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ବୈଜୟନ୍ତଙ୍କ ଟାର୍ଗେଟ। କହିଲେ ଆଉ ଏକ ଡିପ୍ ଫେକ୍ ଭିଡିଓ କରି ସବୁ କିଛି ଠିକ୍ ଥିବା ଦର୍ଶାଇବାକୁ ଉଦ୍ୟମ। ବହୁତ ହୋଇଗଲା କଳାକୁ ଧଳା ଏବଂ ଧଳାକୁ କଳା କରିବା ପ୍ରକ୍ରିୟା। ଏବେ କଣ୍ଢେଇ ନଚାଳିକୁ ବାଏ ବାଏ କରିବା ବେଳ। ଆଜି କଂଗ୍ରେସ ପାଇଁ ପୁଣି ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭଦ୍ରକ ଏବଂ ବାଲେଶ୍ୱରରେ କରିବେ ରାଲି। କାଲି ଆସିବେ ରାହୁଲ ଗାନ୍ଧୀ। ବାଲେଶ୍ୱର ସିମୁଳିଆରେ ରହିଛି ମିଟିଂ। ଉତ୍ସାହିତ କଂଗ୍ରେସ କ୍ୟାମ୍ପ। ରାଜ୍ୟରେ ପୁଣି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଆକାଶରୁ ଅଗ୍ନି ବର୍ଷା। ଦିନ 11:30 ସୁଦ୍ଧା 12 ଡିଗ୍ରୀ। ଆଗାମୀ 2 ଦିନରେ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଗୁଳୁଗୁଳିରେ ଛଟପଟ ହେଉଛି ସାରା ଓଡ଼ିଶା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମ ଝଟକା। ଆଉ 7 ଦିନ ଅନ୍ତରୀଣ ଜାମିନ ବୃଦ୍ଧି କରିବାକୁ କେଜରିୱାଲଙ୍କ ଆବେଦନ ଉପରେ ଶୁଣାଣି କରିବେନି କୋର୍ଟ। ଆବେଦନକୁ ଗ୍ରାହ୍ୟ କଲେ ସୁପ୍ରିମକୋର୍ଟ ରେଜିଷ୍ଟ୍ରାର। ଜୁନ୍ 2ରେ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ। ଏବଂ ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥଖଳାରେ ସମ୍ପନ୍ନ ହେଲା ଚକାଡେରା ନୀତି। ତିନି ରଥର ଛଅନାହାକା ଚକ ସହିତ ସଂଯୋଗ ହେଲା ଅଖ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ଠାକୁରଙ୍କର 21 ଦିନିଆ ଚାପ ନୀତି।